ଜୟ ଜଗନ୍ନାଥ। ଆସନ୍ତୁ 2023 ମସିହା 2023 ମସିହା ବାର୍ଷିକ ରାଶିଫଳ ମୁଁ ସଂକ୍ଷେପରେ କହିବି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ଅଳ୍ପ କାର୍ଡ଼ରେ ବାର୍ଷିକ ସମ୍ୟକ ସୂଚନା ଦେବି, ବାର୍ଷିକ ଫଳର ସମ୍ୟକ ସୂଚନା ଦେବି। ଆସନ୍ତୁ ଦେଖିବା ଜାନୁଆରୀ ମାସ କେମିତି କଟିବ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ଜାନୁଆରୀ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯେତିକି ଆପଣ ଆଶା କରୁଛନ୍ତି ସେତିକି ଭଲ ରହିବ। ଆପଣଙ୍କୁ ପରିଶ୍ରମ ଟିକେ, ଶାରୀରିକ ପରିଶ୍ରମ କରିବା ପାଇଁ କୁହାଯାଉଛି। ଟିକେ ଶାରୀରିକ ପରିଶ୍ରମ କରନ୍ତୁ, ବାହାର ଦୁନିଆରେ ଟିକେ ବୁଲନ୍ତୁ, ବାହାର ଦୁନିଆ ମାନେ ଖୋଲା ଜାଗାରେ ଟିକେ ବୁଲନ୍ତୁ, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। କ୍ୟାରିୟରରେ ଆପଣଙ୍କ ଟିକେ ଧୀରେ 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 ଉନ୍ନତି ହେବ, ଏକାଥରେ ହେଇଯିବନି, କ୍ଷତି ହେବାର ନାହିଁ, କିନ୍ତୁ ଧୀରେ ଧୀରେ ହେବ। ଆପଣ ଧୀରେ ଧୀରେ ହେବାଟା ବି ଭଲ କଥା, ଧୀର ପାଣି ପଥର କାଟେ। ଧୀରେ ଧୀରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଏଇଟା ଗୋଟେ ଭଲ କଥା। ସମୟ ଉପରେ ଛାଡ଼ି ଦିଅନ୍ତୁ, ଆପଣଙ୍କର କ୍ୟାରିୟରକୁ ନେଇକରି ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ। ଫାଇନାନ୍ସ ଆପଣଙ୍କର ବହୁତ ବଢ଼ିଆ ରହିବ। ଫାଇନାନ୍ସକୁ ନେଇକି ଆପଣ ଚିନ୍ତା କରିପାରିବେ ନାହିଁ, ଯାହା ଚାହିଁବେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ କରିପାରିବେ। ଆବଶ୍ୟକ ଜିନିଷ ଆପଣ କିଣିପାରିବେ, ଆବଶ୍ୟକ ଅନୁସାରେ ଖର୍ଚ୍ଚ କରିପାରିବେ। ଫାଇନାନ୍ସ ଆପଣଙ୍କର ବହୁତ ବଢ଼ିଆ ରହିବ। ରିଲେସନସିପ୍ରେ ଆପଣ ବହୁତ ପରିଶ୍ରମ କରିବେ। ରିଲେସନସିପ୍ ବାନ୍ଧିକି ରଖିବା ପାଇଁ, ସମ୍ପର୍କୀୟମାନଙ୍କୁ ବାନ୍ଧିକି ରଖିବା ପାଇଁ ଆପଣ ବହୁତ ପରିଶ୍ରମ କରିବେ। କିନ୍ତୁ ଆପଣଙ୍କ ମନରେ ଗୋଟେ ଧାରଣା ଆସିବ ଯେ ସତରେ ମୁଁ ଆଙ୍କ ପାଇଁ କରୁଛି, ଇଏ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି ନା, ଏମିତି ଗୋଟେ ଧାରଣା ବି ଆପଣଙ୍କ ମନକୁ ଆସିବ। ସାମାଜିକ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ, ମାନ ସମ୍ମାନ ମିଳିବ। ଜାନୁଆରୀ ମାସର ଏମିତିରେ ଭଲରେ କଟିବ। ଫେବୃଆରୀ ମାସ କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ। କ୍ୟାରିୟରରେ ଯଦି କେହି ବାହାରକୁ ଯିବା ପାଇଁ ଯୋଜନା କରୁଛନ୍ତି, ହାୟର ଡିଗ୍ରୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ଭଲ ଅଛି। ଭଲ ସୁଯୋଗ ତାଙ୍କୁ ମିଳିବ, ଭଲ କଲେଜରେ ଆଡ଼ମିସନ୍ ହେଇପାରିବ, ଯାହା ଚାହୁଁଛନ୍ତି ସେଇଟା ମିଳିବ। ଯଦି କିଛି କେହି ବ୍ୟକ୍ତି ପ୍ରମୋସନ୍ ଚାହୁଁଥାନ୍ତି, ତାହେଲେ ସିଏ ବି ସଫଳ ହେବାର ସମ୍ଭାବନା ରହୁଛି। କ୍ୟାରିୟରରେ ଆପଣଙ୍କର କିଛି ଅସୁବିଧା ନାହିଁ। ଯେମିତି ଗୋଟେ ନୂଆ ଚାପ୍ଟର ଆରମ୍ଭ ହେଉଛି କ୍ୟାରିୟରରେ, ସେମିତି ଜଣାଯାଉଛି। ଫାଇନାନ୍ସ କେମିତି ରହିବ? ଫେବୃଆରୀ ମାସର ଫାଇନାନ୍ସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିଛି ଗୋଟେ ଫାଇନାନ୍ସକୁ ନେଇକି ଆପଣ ଗୋଟେ ନୂଆ ଯୋଜନା କିଛି କରିପାରନ୍ତି। ସମ୍ପୂର୍ଣ୍ଣ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ଆପଣଙ୍କ ପାଇଁ କିଛି ଗୋଟେ ସୁଯୋଗ ଆସିବ। ପୂର୍ବରୁ ଆପଣ ସେ ସୁଯୋଗକୁ ତିଆରି କରିଥିବେ, ତେଣୁ ଏଇ ମାସରେ ଆପଣଙ୍କ ପାଖକୁ ଆସିବାର ସୂଚନା ମିଳୁଛି। ଫାଇନାନ୍ସ ଆପଣଙ୍କର ଭଲ ରହିବ, କ୍ୟାରିୟର ବି ଭଲ ରହିବ, ସ୍ୱାସ୍ଥ୍ୟ ଏକ ପ୍ରକାର ଭଲ ରହିବ, ସେ ଛୋଟ ମୋଟ ସେ କିଛି ନୁହଁ, ଭଲ ରହିବ। ରିଲେସନସିପ୍ 10 9 ପରେ 10, ଆପଣ ବହୁତ ପରିଶ୍ରମ କରିବେ, ପୂର୍ବଠାରୁ ଆହୁରି ଅଧିକ ପରିଶ୍ରମ କରିବେ, ଯେଉଁଥିରେ କି ଆପଣ ବିରକ୍ତି ହେଇଯିବେ ଯେ ମୋତେ ସବୁ କରିବାକୁ ପଡ଼ୁଛି। ସେଇଆକୁ ନେଇକି ଆପଣ ବିରକ୍ତି ହେବେ। କ'ଣ ଯେଉଁ କାମ ଗୁଡ଼ା ଆପଣ କରିବାକୁ ପଡ଼ୁଛି, ଆପଣଙ୍କୁ କରିବାକୁ ପଡ଼ୁଛି, ଆପଣ ଚାହିଁବେ ଯେ ଆପଣଙ୍କ ଠାରୁ କିଏ ସେୟାର କରୁ, ଆପଣ ମିଶିକି ମିଳିମିଶିକି ସେ କାମକୁ ପୂରଣ କରନ୍ତୁ, ଏମିତି ଆଶା କରିବେ, କିନ୍ତୁ ମୁହଁରେ କହିବେନି। ଏଇଟା ହେଉଛି ଗୋଟେ ବଡ଼ କଥା। ଆପଣ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ କାମ, ସବୁ ଠିକ୍ ରହିବ। ଆପଣ ଏକୁଟିଆ ନ ନେଇକି ବାଣ୍ଟି ଦିଅନ୍ତୁ, କାହିଁକିନା ଆପଣଙ୍କୁ କୁହାଯାଉଛି ଯେ ଅଧିକା ପରିଶ୍ରମ କଲେ ଆପଣଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ତେଣୁ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ। ରିଲେସନସିପ୍ରେ ଆପଣଙ୍କ ପାଇଁ ବହୁତ ଭଲ ରହିବ, ମାନ ସମ୍ମାନ ମିଳିବ, ସାମାଜିକ ସ୍ଥିତି ବି ଭଲ ରହିବ, ପାରିବାରିକ ସ୍ଥିତି ଭଲ ରହିବ, କିନ୍ତୁ ନିଜ ମନ ଭିତରେ ଟିକେ ଅସନ୍ତୁଷ୍ଟ ରହିବ। ଏ ରହିଲା ଫେବୃଆରୀ ମାସର। ମାର୍ଚ୍ଚ ମାସରେ ସ୍ୱାସ୍ଥ୍ୟ କେମିତି ରହିବ? ମାର୍ଚ୍ଚ ମାସର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ସ୍ୱାସ୍ଥ୍ୟକୁ ନେଇକି ବହୁତ ଖୁସି ରହିବେ। ପୂର୍ବଠାରୁ, ପୂର୍ବ ଅପେକ୍ଷା ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। କ୍ୟାରିୟର କେମିତି ରହିବ? କ୍ୟାରିୟରକୁ ନେଇକି ଟିକେ ଆପଣ ଅସନ୍ତୁଷ୍ଟ ରହିବେ। ଆପଣଙ୍କର ଇଚ୍ଛା ମୁତାବକ ଫଳ ଆପଣଙ୍କୁ ମିଳିପାରୁନାହିଁ, ସେଥିପାଇଁ ଆପଣ ଟିକେ ଅସନ୍ତୁଷ୍ଟ ରହିବେ।
କିନ୍ତୁ ସେଇ ସମୟ ଭିତରେ ବି ଭଲ ସୁଯୋଗ ଆସିପାରେ, ତାକୁ ଟିକେ ଅପେକ୍ଷା କରନ୍ତୁ। ସେଇ ସମୟଟାକୁ ଆପଣ ଚିହ୍ନିବା ଦରକାର। ଯେତେବେଳେ ଭଲ ସୁଯୋଗ ଆସୁଛି, ଆପଣ ସେଇଟାକୁ ବୁଝିକି ରିସିଭ୍ କରିବା ଆବଶ୍ୟକ। ତାହେଲେ ଆପଣଙ୍କର କ୍ୟାରିୟର ଭଲ ରହିବ। ଫାଇନାନ୍ସରେ ଆପଣଙ୍କୁ କୌଣସି ଜାଗାରେ ଧୋକା ମିଳିପାରେ, ପଇସା ପତ୍ର କିଏ ହଡ଼ପ କରିପାରେ। ଯଦି ଦୁଇ ଜଣ ମିଶିକି ବ୍ୟବସାୟ କରୁଥାନ୍ତି, ତାହେଲେ ତିନି ଜଣ ସେଥିରେ ଫାଇଦା ଉଠାଇବାର ସୂଚନା ରହୁଛି। ଆପଣ ଟିକେ ସାବଧାନ ରହିଲେ ସମସ୍ୟାର ସମାଧାନ ହୋଇପାରିବ। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ବହୁତ ବଢ଼ିଆ ମାନେ ବହୁତ ଖୁସିରେ ରହିବେ ପରିବାରକୁ ସାଙ୍ଗରେ ରଖିକି। ଆଉ କିଛି ବ୍ୟକ୍ତିଙ୍କର ବିବାହ ହେଇପାରେ, ପ୍ରସ୍ତାବ ଆସିପାରେ, ସେ ବିଷୟରେ ଆଲୋଚନା ହେବାର ସମ୍ଭାବନା ରହୁଛି। ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ବହୁତ ସାଙ୍ଗ ହେବେ, କମ୍ୟୁନିକେସନ୍ ରହିବ, ଭଲ ସାଙ୍ଗ ହେବେ ସବୁ। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ଯେଉଁ ରିଲେସନ୍ ସବୁ ଆପଣଙ୍କର କଟି ଯାଉଥିଲେ, ସେସବୁ ସେଇ ମାଧ୍ୟମରେ ଯୋଡ଼ି ହେବେ। ଏ ରହିଲା ମାର୍ଚ୍ଚ ମାସର ଫଳାଫଳ। ତୁଳା ରାଶି ବ୍ୟକ୍ତି ବିଶେଷ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସର ଫଳାଫଳ ଏ ରହିଲା। ଆସନ୍ତୁ ଦେଖିବା ଏପ୍ରିଲ ମାସର କ'ଣ ରହିଛି। ଏପ୍ରିଲ ମାସ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣ ଟିକେ ଚଞ୍ଚଳ ସ୍ୱଭାବର ରହିବେ, କିନ୍ତୁ ଚଞ୍ଚଳ ସ୍ୱଭାବର ରହିବେ ମାନେ ଆପଣ କିଛି ତରବରିଆ ହେଇକି କିଛି ନ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଏମିତି ହେଲେ ଗାଡ଼ି ଯଦି ଚଲାଉଥିବେ, ଆକ୍ସିଡେଣ୍ଟ ହେଇପାରେ, କିଛି ଆଘାତ ଆପଣଙ୍କୁ ଲାଗିପାରେ। ତେଣୁ ଆପଣ ଟିକେ ସାବଧାନ ରହିବାକୁ କୁହାଯାଉଛି। ସମୟକୁ ଅପେକ୍ଷା କରିକି ସୁବିଧା ଦେଖି ଯାହା କରିବା କଥା କରିବେ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ। ଚଞ୍ଚଳ ସ୍ୱଭାବ ହେତୁ ତରବରିଆ ହେଇକି କିଛି ଗୋଟେ ଭୁଲଭାଲ କାମ କରିବାର ସମ୍ଭାବନା ରହୁଛି। କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ। ଲକ୍ଷ୍ୟହୀନ ଭାବରେ କ୍ୟାରିୟରରେ ଆପଣ ଆଗେଇବେ, କିନ୍ତୁ ଆପଣଙ୍କୁ ଲକ୍ଷ୍ୟ ସ୍ଥିର କରିକି କ୍ୟାରିୟରରେ ଯଦି ଆଗେଇବେ, ତାହେଲେ ଆପଣଙ୍କ ପାଇଁ ସଫଳତାର ପାହାଚ ଚଢ଼ିବାକୁ କୌଣସି ଅସୁବିଧା ହେବ ନାହିଁ। ଯଦି ଲକ୍ଷ୍ୟର ନ ରଖିବେ, କୁଆଡ଼େ ଯିବେ ଯଦି ଆପଣ ଜାଗା ନ ଜାଣିବେ, ତାହେଲେ ଯିବେ କେଉଁଠି? କ'ଣ ଏମିତି ବୁଲୁଥିବେ? ତେଣୁ ଆପଣଙ୍କୁ ଲକ୍ଷ୍ୟ ଗୋଟେ ସ୍ଥିର କରନ୍ତୁ, ତାପରେ କାମ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି, କ୍ୟାରିୟରରେ ବହୁତ ବଢ଼ିଆ ରହିଛି। ଯାହା ଚାହିଁବେ ତାହା କରିପାରିବେ। ଯାହା ଲକ୍ଷ୍ୟ ରଖିବେ ସେଇଟା ପୂରଣ କରିବା ପାଇଁ ଚେଷ୍ଟା ବି କରିପାରିବେ, ସଫଳ ହୋଇପାରିବେ। ଫାଇନାନ୍ସ ଆପଣଙ୍କର ବହୁତ ବଢ଼ିଆ ରହିବ। ଫାଇନାନ୍ସକୁ ନେଇକି ଅଧିକା ନହେଲେ ବି ଆପଣ ଖୁସି ରହିବେ ଯେ ମୋର ଯେତିକି ଅଛି ସେତିକି ଖୁସି, ବହୁତ ବଢ଼ିଆ। ଏତିକି ହେଲେ ମଣିଷ ତ ଚଳିବ, ଖାଇବ ପିଇବ, ଆବଶ୍ୟକ ପୂରଣ ହେଇଯିବ, ଆଉ ଅସୁବିଧା କିଛି ନାହିଁ। ଏମିତି ଗୋଟେ ଧାରଣା ଆପଣଙ୍କର ବହୁତ ଖୁସି ଆସିବ। ଫାଇନାନ୍ସକୁ ନେଇକି ଆପଣଙ୍କର କୌଣସି ଚିନ୍ତା ନାହିଁ। କିନ୍ତୁ ରିଲେସନସିପ୍ରେ ଆପଣ ଟିକେ ଚିନ୍ତିତ ରହିବେ। କିଛି ଅଜଣା ତଥ୍ୟ ଆପଣଙ୍କୁ ଜଣାପଡ଼ିବ। ରିଲେସନସିପ୍ରେ ଯଦି କୌଣସି ଅସୁବିଧା ଆପଣଙ୍କୁ ହେଉଥାଏ, ଆପଣ ଜାଣିପାରୁନାହାନ୍ତି, ତାହେଲେ ସେଇଟାକୁ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ। କିଛି ବିଭ୍ରାନ୍ତିକର ତଥ୍ୟ ଆପଣଙ୍କୁ ମିଳିବ, ଯେଉଁଥିରେ ଆପଣ ଚିନ୍ତିତ ରହିବେ ଆଉ ତା'ର କାରଣ ଖୋଜିବେ। ମୋଟାମୋଟି କହିବାକୁ ଗଲେ ସନ୍ଦେହ ଟିକେ ଆପଣଙ୍କ ମନରେ ରହିବ ରିଲେସନକୁ ନେଇକି, କିନ୍ତୁ ସେଇଟା ବେଶୀ ଦିନ ନୁହଁ। ଆପଣ ସତ୍ୟାସତ୍ୟ ବୁଝିଗଲେ ସେଇଟା ଦୂରେଇ ଯାଇପାରେ। ତେଣୁ ଆପଣ ବହୁତ ଭାବରେ ଚିନ୍ତା ନ କରିକି ସମୟ ଉପରେ ଛାଡ଼ି ଦିଅନ୍ତୁ। ଏ ରହିଲା ଏପ୍ରିଲ ମାସର ଫଳାଫଳ। ମେ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ରହିନପାରେ। ସ୍ୱାସ୍ଥ୍ୟକୁ ନେଇକି ବହୁତ ଚିନ୍ତା କରିବେ। କିନ୍ତୁ ଆପଣଙ୍କୁ କାର୍ଡ଼ରେ କୁହାଯାଉଛି ଯେ ଯଦି ସ୍ୱାସ୍ଥ୍ୟ ଖରାପ ହେଲା, ଆପଣ ଯଦି ମନ ଖରାପ କଲେ ତାହେଲେ ବେଶୀ ବିଗିଡ଼ିଯିବ। ତେଣୁ ମନ ଖୁସି ରଖନ୍ତୁ। ମନ ଖୁସି ରଖିବା ପାଇଁ ଏଠି କୁହାଯାଉଛି ବିଶେଷ କରିକି। ମନ ଯଦି ଖୁସି ରହିଲା, ପୁଣି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଯିବ, ଠିକ୍ ହେଇଯିବ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଖୋଲା ଜାଗାରେ ଟିକେ ବସନ୍ତୁ, ପାଣି ପାଖରେ, ପାଣି ମାନେ ପୋଖରୀ ହେଉ, ସଫାସୁତୁରା ପୋଖରୀ ହେଉ, ନଈ ହେଉ, କିଛି ସମୟ ସେଠି ସମୟ କାଟନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। କ୍ୟାରିୟରରେ ଆପଣଙ୍କର ଲକ୍ଷ୍ୟ ସ୍ଥିର। କିଛି ବ୍ୟକ୍ତିଙ୍କ ପାଇଁ ଲକ୍ଷ୍ୟ ଯଦି ସ୍ଥିର ରଖିଥିବେ, ତାହେଲେ ଆପଣଙ୍କ ପାଇଁ ଗୋଟେ ନୂଆ ଚାପ୍ଟର ଓପନ୍ ହେବାର ସମ୍ଭାବନା ରହୁଛି। ଆପଣ ପାଇଁ ବହୁତ ବଢ଼ିଆ ରହିଛି କ୍ୟାରିୟରରେ। ଯଦି କେହି ବାହାରକୁ ଯିବା ପାଇଁ ଚାହୁଁଥାନ୍ତି, ଫରେନ୍ କଣ୍ଟ୍ରିରେ କି ଆମର ଓଡ଼ିଶା ବାହାରେ ଯଦି କେହି ଚାହୁଁଥାନ୍ତି, ତାହେଲେ ତାଙ୍କୁ ଜବ୍ ମିଳିବାର ବି ସମ୍ଭାବନା ରହିଛି। କ୍ୟାରିୟରରେ ବହୁତ ପ୍ରମୋସନ୍ ମିଳିପାରେ କିଛି ବ୍ୟକ୍ତିଙ୍କର। ଯଦି କ୍ୟାରିୟରରେ ପଇସା ପତ୍ର ଅଟକି ଥାଏ, ସେ ବି ମିଳିଯାଇପାରେ। କ୍ୟାରିୟର ପାଇଁ ବହୁତ ବଢ଼ିଆ। ଗୋଟେ ନୂଆ ପୁରୁଣା ଚାପ୍ଟର କ୍ଲୋଜ୍ ହେଇକି ଗୋଟେ ନୂଆ ଚାପ୍ଟର ଆରମ୍ଭ ହେଉଛି କିଛି ବ୍ୟକ୍ତିଙ୍କ ପାଇଁ। ଏଠି ଜଣାଯାଉଛି କି ପୁରୁଣା ଜବ୍ ଛାଡ଼ିକି ନୂଆ ବି କରିବାର ସମ୍ଭାବନା ରହୁଛି। କ୍ୟାରିୟର ବହୁତ ବଢ଼ିଆ। ଫାଇନାନ୍ସ ବି ଆପଣ ଫାଇନାନ୍ସରେ ବି ଆପଣଙ୍କର ଭଲ ରହିଛି। ଫାଇନାନ୍ସ ଆପଣଙ୍କର କିଛି ନୂଆ, ଅଳ୍ପ ହେଉ ପଛକେ କିଛି ନୂଆ କରିବାକୁ ଚାହୁଁଛନ୍ତି ଯେ ଯୋଜନା କରିବେ, ଏ ମାସରେ ଯୋଜନା ହିଁ କରିବେ। ଫାଇନାନ୍ସକୁ ନେଇକରି ଆପଣ ଗୋଟେ କିଛି ଯୋଜନା କରିବେ, ଟିକେ ଭଲ କରିବା ପାଇଁ ଚେଷ୍ଟା କରିବେ। ରିଲେସନସିପ୍ରେ ଆପଣଙ୍କର ଯେଉଁ ସନ୍ଦେହ ରହୁଥିଲା, ସେ କିଛି ମାତ୍ରାରେ ସତ ଲାଗିପାରେ। ଆଉ ରିଲେସନସିପ୍ରେ ଏଠି ଆସୁଛି ଯେ ଲଭ୍ ରିଲେସନରେ କିଛି ବ୍ୟକ୍ତି ଫସିବାର ସମ୍ଭାବନା ରହୁଛି। ମୋଟାମୋଟି କହିବାକୁ ଗଲେ ବିବାହିତ ବ୍ୟକ୍ତି ବି ଏକ୍ସଟ୍ରା ଲଭ୍ ଏଫଆଇଆରରେ ଫସିବାର ସମ୍ଭାବନା ରହିଛି। ଏମିତିରେ ଆପଣଙ୍କର ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ଭଲ ରହିବ, କିନ୍ତୁ ଏଇ ଯେଉଁ କଥା ମୁଁ କହିଲି, ସେଇଟା ଟିକେ ଅସୁବିଧା ସୃଷ୍ଟି କରିପାରେ। ଯଦି ଅବିବାହିତ ବ୍ୟକ୍ତି ଲଭ୍ ଆଫେୟାରରେ ରହିଲେ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ପୂର୍ବରୁ ଯେଉଁ ପୂର୍ବ ମାସରେ ଯେଉଁ ସନ୍ଦେହ ଉପୁଜିଥିଲା, ସେ ସନ୍ଦେହର କାରଣ ସତ ହେଇଯାଇ ବି ପାରେ ବିବାହିତ ବ୍ୟକ୍ତିଙ୍କ ପାଇଁ। ଏ ରହିଲା ମେ ମାସର ଫଳାଫଳ। ଜୁନ୍ ମାସ, ଜୁନ୍ ମାସ ପାଇଁ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଆପଣ ଯେତିକି ଆବଶ୍ୟକ ସେତିକି ପରିଶ୍ରମ କରନ୍ତୁ। ଅଧିକା ପରିଶ୍ରମ କଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମନୋବଳ ଆପଣଙ୍କର ଦୃଢ଼ ରହିବ, ମନୋବଳ ଦୃଢ଼ ରହିବ, କିନ୍ତୁ ଆବଶ୍ୟକ ଯେତିକି ସେତିକି କାମ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଏଠି ଆହୁରି ଗୋଟେ କଥା ରହୁଛି ଯେ ଫାୟାର ଏନର୍ଜି ରହୁଛି, ତେଣୁ ଟିକେ ଶୁଷ୍କ ରହିପାରେ, ଡିହାଇଡ୍ରେସନ୍ ଦେଖେଇପାରେ। ତେଣୁ ପାଣି ପିଇବାକୁ କୁହାଯାଉଛି। ପାଣି ଯେତେ ପିଇବେ, ଆପଣ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ ରହିବ। କ୍ୟାରିୟର, ଫାଇନାନ୍ସ। କ୍ୟାରିୟରରେ ଆପଣଙ୍କୁ କୌଣସି ତରବରିଆ ନ ହେବା ପାଇଁ କୁହାଯାଉଛି। ପରିସ୍ଥିତିକି ଧ୍ୟାନ ଅନୁଧ୍ୟାନ କରିକି ଆଗକୁ ବଢ଼ନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଫାଇନାନ୍ସରେ କିଛି ଗୋଟେ ଅସୁବିଧାକୁ ଆପଣ ଏଡ଼େଇ ଦେବାକୁ ଚାହିଁବେ। କୌଣସି ଗୋଟେ ଅସୁବିଧା ସୃଷ୍ଟି ହେଉଥିବ ଫାଇନାନ୍ସ ପାଇଁ, ତାକୁ ଆପଣ ଏଡ଼େଇ ଦେବା ପାଇଁ ଯଥା ଚେଷ୍ଟା କରିବେ। ଫାଇନାନ୍ସକୁ ସୁଧାରିବା ପାଇଁ ଆପଣ ଯଥା ଚେଷ୍ଟା କରିବେ। ଆଉ ଯାହା ରହିଲା ସବୁ ସମୟ ଉପରେ ଛାଡ଼ି ଦିଅନ୍ତୁ। ରିଲେସନସିପ୍ କ'ଣ ରହିବ? ରିଲେସନସିପ୍ ଭଲ ରହିବ। କିଛି ବ୍ୟକ୍ତିଙ୍କର ବେବି ଯଦି ଚାହୁଁଥାନ୍ତି, ତାହେଲେ ସିଏ ବି ସୂଚନା ବି ମିଳିପାରେ ବିବାହିତ ବ୍ୟକ୍ତିଙ୍କ ପାଇଁ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହ ଆୟୋଜନ ହୋଇପାରେ। ନୂଆ କୁଣିଆ ଘରକୁ ଆସିପାରନ୍ତି। କୁଣିଆ କୁହାଯିବନି, ନୂଆ ବ୍ୟକ୍ତି ପରିବାରରେ ସାମିଲ ହୋଇପାରନ୍ତି। ଆଉ ରିଲେସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କୁ ସମସ୍ତେ ମାନିବେ। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ସବୁ ଭଲ ରହିବ। ଏ ରହିଲା ଜୁନ୍ ମାସର ଫଳାଫଳ। ତୁଳା ରାଶି, ଜୁଲାଇ ମାସରେ କେମିତି ରହିବ ସ୍ୱାସ୍ଥ୍ୟ? ତୁଳା ରାଶି, ଜୁଲାଇ ମାସ ବହୁତ ବଢ଼ିଆ କଟିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବେ କରିବା ପାଇଁ। ସ୍ୱାସ୍ଥ୍ୟରେ କୌଣସି ବି ଅସୁବିଧା ଦେଖାଦେବନି। କ୍ୟାରିୟରରେ ଆପଣଙ୍କ ପାଇଁ କିଛି ଶୁଭ ଖବର ମିଳିପାରେ। କୌଣସି ବ୍ୟକ୍ତି ଆର୍ଟିଷ୍ଟକୁ କ୍ୟାରିୟର କରିପାରନ୍ତି। ଚିତ୍ରକଳା କିମ୍ବା କାର୍ପେଣ୍ଟର, ରାଜମିସ୍ତ୍ରୀ, ଘର ତିଆରି, ଏମିତି ଏଇସବୁକୁ କେହି ବ୍ୟକ୍ତି କ୍ୟାରିୟର କରିପାରନ୍ତି। ଫାଇନାନ୍ସ ଆପଣଙ୍କର ବହୁତ ବଢ଼ିଆ ରହିବ। ସମ୍ପୂର୍ଣ୍ଣତା ରହିବ।
ଫାଇନାନ୍ସ ଆପଣଙ୍କ ପୁରା ଭରା ରହିବ। ହସ ଖୁସିରେ ଆପଣଙ୍କ ଘର ପରିବାର ହସି ଉଠିବ। ଫାଇନାନ୍ସରେ ପୂର୍ଣ୍ଣତା ରହିବ। ମୋଟାମୋଟି ଯାହା କରୁଛନ୍ତି, ସେଥିରେ ଆପଣଙ୍କୁ ପୁରା ସକ୍ସେସ୍ ମିଳିବ, ପୁରା ଲାଭ ବି ମିଳିବ। ରିଲେସନସିପ୍ରେ ଆପଣ ବହୁତ ବଢ଼ିଆ ରହିବ। ରିଲେସନସିପ୍ ଆପଣଙ୍କ ପାଇଁ ହସ ଖୁସିରେ ସମୟ କାଟିବେ। ଘର ପରିବାର ହସ ଖୁସିରେ କଟିବ। ମୌଜ ମଜଲିସରେ ଏ ମାସଟି କଟିବ। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମାସଟି ଆପଣଙ୍କର ବହୁତ ବଢ଼ିଆ ରହିବ। ଅଗଷ୍ଟ ମାସ ସ୍ୱାସ୍ଥ୍ୟ ଆପଣଙ୍କର ଯଥୋଚିତ ରହିବ। ଯେମିତି ରହିବା କଥା ଆପଣଙ୍କର ରହିଥିଲା ପୂର୍ବ ମାସରୁ, ସେମିତି ରହିବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସମୟ ହାତରେ ଛାଡ଼ିଦେବେ। ଈଶ୍ୱର ବିଶ୍ୱାସୀ ରହିବେ। ସମୟ ସବୁ ଠିକ୍ କରିବ, ଏମିତି ଗୋଟିଏ ଧାରଣା ଆପଣଙ୍କ ମନରେ ଆସିବ। ଈଶ୍ୱର ଯାହା କରିବେ, ସମସ୍ତଙ୍କ ପାଇଁ ଭଲ କରିବେ। ତେଣୁ ଆପଣ ମନକୁ ମନ ବହୁତ ଆଶ୍ୱାସନା ମିଳିବ ଆପଣଙ୍କୁ। କ୍ୟାରିୟରରେ ଆପଣ ଟିକେ ତରବରିଆ ରହିବେ। ଜିଦଖୋର ହେଇକି ଯେମିତି କିଛି ନିଜେ ହାସଲ କରିବା ପାଇଁ ଚାହିଁବେ। ସ୍ୱାର୍ଥପର ଟିକେ ହେଇଯିବେ କ୍ୟାରିୟରକୁ ନେଇକି, କିନ୍ତୁ ଆପଣ ସଫଳତାକୁ ଯେମିତି ହେଲେ ପାଇବା ପାଇଁ ଚେଷ୍ଟା କରିବେ। ଫାଇନାନ୍ସରେ ଆପଣ ଟିକେ ଭାବନାଶୀଳ ରହିବେ। କ'ଣଟା କଲେ ଆପଣଙ୍କୁ ଫାଇନାନ୍ସରେ ସୁଧାର ଆସିବ, ଏମିତି ଗୋଟେ ଚିନ୍ତା କରିବେ। ମଧ୍ୟମ ଧରଣର ଆପଣଙ୍କର ଫାଇନାନ୍ସ ସମସ୍ୟା ରହିବ, କିନ୍ତୁ ଅସୁବିଧା ଦେଖାଦେବ ନାହିଁ। ରିଲେସନସିପ୍ ଯଦି କୌଣସି ବ୍ୟକ୍ତିଙ୍କର କିଛି ଅସୁବିଧା ଥାଏ, ତାହେଲେ ସେ ଧୀରେ ଧୀରେ ସୁଧୁରିବାର ଲକ୍ଷ୍ୟ କରାଯାଉଛି। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ଆପଣଙ୍କର ସୁଧାର ଆସିବ। ମୋଟାମୋଟି ମଧ୍ୟମ ଧରଣର ରହିବ ଅଗଷ୍ଟ ମାସ। ଏ ରହିଲା ଅଗଷ୍ଟ ମାସର ଫଳାଫଳ। ସେପ୍ଟେମ୍ବର ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କୁ ଟିକିଏ ପାଣି ପିଇବା ପାଇଁ କୁହାଯାଉଛି। ଟିକିଏ ଯଥେଷ୍ଟ ପରିମାଣରେ ପାଣି ପିଅନ୍ତୁ। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଦେଖାଯାଉଛି ଯେ ଆପଣଙ୍କର ଡିହାଇଡ୍ରେସନ୍ ଯୋଗୁଁ ଦେହର ସବୁବେଳେ ଗରମ ରହିବ। ତେଣୁ ଆପଣଙ୍କୁ ଟିକେ ପାଣି ପିଇକି ବାଲାନ୍ସ ରଖନ୍ତୁ ଆପଣ ସ୍ୱାସ୍ଥ୍ୟକୁ, ଶରୀରକୁ ଭଲ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କ୍ୟାରିୟରରେ, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଶୁଭ ଖବର ମିଳିପାରେ। ଯାହା ଆପଣ ଏଫର୍ଟ ଲଗାଉଥିଲେ, ଯେଉଁ କାମଟା କରିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ସେଥିରେ ସକ୍ସେସ୍ ମିଳିପାରେ। କିଛି ବ୍ୟକ୍ତି ମ୍ୟୁଜିକ୍ ଲାଇନରେ ସଫଳତା ଅର୍ଜନ କରିବାକୁ ଚାହୁଁଛନ୍ତି ଯଦି, ତାଙ୍କର ସଫଳ ହେଇପାରେ। କିଛି ଗଭର୍ଣ୍ଣମେଣ୍ଟ ଜବ୍ ହେଉ, କୌଣସି ଜବ୍ରେ ଯଦି ଭାଇବା ଟେଷ୍ଟ ଥାଏ, ତାହେଲେ ସେଥିରେ ଆପଣଙ୍କୁ ସଫଳତା ମିଳିପାରେ। କ୍ୟାରିୟର ଏମିତିକି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ କ୍ୟାରିୟରରେ ଉନ୍ନତି ଦେଖାଯାଉଛି। ଫାଇନାନ୍ସରେ ଆପଣ ଯେଉଁ ବାଲାନ୍ସ ରଖୁଥିଲେ, ସେଥିରେ ଏବେ ଉନ୍ନତି ଦେଖାଯିବ। ଅବନତି ନୁହେଁ, ଉନ୍ନତି ଦେଖାଯିବ। ଆପଣଙ୍କ ପାଇଁ କିଛି ସୁବିଧା ସୁଯୋଗର ସମ୍ଭାବନା ଅଛି। ସୁବିଧା ସୁଯୋଗ ମିଳିବାର ସମ୍ଭାବନା ଅଛି। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ସମୟ କାଟିବେ। ପିଲାଳିଆମି ଢଙ୍ଗରେ ଆପଣ ସମସ୍ତଙ୍କ ସାଙ୍ଗରେ ମିଶିବେ। ସବୁ ବୟସର ବ୍ୟକ୍ତିମାନଙ୍କ ସାଙ୍ଗରେ ମିଶିବା ପାଇଁ ଆପଣଙ୍କର ଇଚ୍ଛା ହେବ। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ବହୁତ ବଢ଼ିଆ ରହିବ। କୌଣସି ଗଭର୍ଣ୍ଣମେଣ୍ଟ, ସରକାରୀ କ୍ଷେତ୍ରର ବ୍ୟକ୍ତିମାନଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ରହିଥିବା, ଉଚ୍ଚ ପଦବୀରେ ରହିଥିବା ବ୍ୟକ୍ତିମାନଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ ବଢ଼ିବ। ଏ ହେଲା ସେପ୍ଟେମ୍ବର ମାସର ଫଳାଫଳ। ଅକ୍ଟୋବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ। ତୁଳା ରାଶି ବହୁତ ବଢ଼ିଆ ରହିବ। ନିଜକୁ ଆପଣ ଭାଗ୍ୟବାନ ବୋଲି ଭାବିବେ, କାହିଁକିନା ସ୍ୱାସ୍ଥ୍ୟ ଭଲ ରହୁଥିବାରୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ରହିବେ। ମନୋବଳ ଆପଣଙ୍କର ଦୃଢ଼ ରହିବ। କ୍ୟାରିୟରରେ ଆପଣଙ୍କୁ କିଛି ଗୋଟେ ବଡ଼ ସଫଳତା ମିଳିବ, ଯାହାଦ୍ୱାରା ଆପଣଙ୍କର ଭବିଷ୍ୟତ ତିଆରି ହୋଇପାରେ। ଭଲ ଗୋଟେ କ୍ୟାରିୟର ଲାଇନ୍ ଆପଣ ବାଛିପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ କ୍ୟାରିୟରରେ କହିବାକୁ ଗଲେ ପଇସା ପତ୍ର ଯଦି କେଉଁଠି ଅଟକି ଯାଇଥାଏ, କିଛି ସଫଳତା ଆପଣଙ୍କୁ ମିଳିପାରୁନଥାଏ, ତାହେଲେ ସେଇଟା ଏଇ ମାସରେ ମିଳିବାର ସମ୍ଭାବନା ରହିଛି। ଫାଇନାନ୍ସରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଫାଇନାନ୍ସକୁ କେମିତି ବଢ଼େଇ ପାରିବେ, ସେଥିପ୍ରତି ବହୁତ ଧ୍ୟାନ ଦେବେ। ବହୁତ ଚିନ୍ତା କରିକି, ଆଗ ପଛ ଭାବିକି ଆପଣ ପରିସ୍ଥିତିକି ଜଗା ରଖା କରିବେ। ଫାଇନାନ୍ସର ପରିସ୍ଥିତି ଆପଣ ଜଗି ରଖି ଚଳିବେ। ଆବଶ୍ୟକ ଅନୁସାରେ ଖର୍ଚ୍ଚ କରିବେ। ଯେତିକି ପଇସା ଆପଣଙ୍କ ପାଖରେ ରହୁଛି, ସେତିକି ପଇସାରେ ଆପଣ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରିବେ। ରିଲେସନସିପ୍ରେ ଆପଣ ଟିକେ ଖୁସି ହେଇପାରିବେ ନାହିଁ। ଯାହା ଚାହୁଁଛନ୍ତି ଆପଣ ତାକୁ ପାଇପାରୁନାହାନ୍ତି, ସେଥିପାଇଁ ଆପଣ ଦୁଃଖ ପ୍ରକାଶ କରିବେ। କିଛି ବ୍ୟକ୍ତିଙ୍କ ପାଇଁ ସେ ସୁଖ ସମୟ ଆସିପାରେ, ଯାହା ଚାହୁଁଛନ୍ତି ଆସିପାରେ, କିନ୍ତୁ ଆପଣଙ୍କୁ ଜଣାପଡ଼ିବନି। ସେ ସମୟ ଆସି କେତେବେଳେ ଚାଲିଯିବ, ଆପଣ ଜଣାପଡ଼ିବନି ଆପଣଙ୍କୁ, କାହିଁକିନା ଆପଣ ସବୁବେଳେ ଅନ୍ୟମନସ୍କ ରହିବେ। ରିଲେସନସିପ୍କୁ ନେଇକି ଆପଣ ଟିକେ ଅନ୍ୟମନସ୍କ ରହିବେ। ସାମାଜିକ ପାରିବାରିକ ସ୍ଥିତି ଆପଣଙ୍କର ମଧ୍ୟମ ଧରଣର ରହିବ। ନଭେମ୍ବର ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣ ହସ ଖୁସିରେ ଆପଣଙ୍କ ପରିବାର ସାଙ୍ଗରେ ଆପଣ ସମୟ କାଟିବେ। କ୍ୟାରିୟର ବି ଆପଣଙ୍କର ବହୁତ ବଢ଼ିଆ ରହିବ। କେହି ବ୍ୟକ୍ତି ନୂଆ ନୂଆ କ୍ୟାରିୟର ଗଢ଼ିବା ପାଇଁ ଆଗକୁ ବାହାରିବେ। କିଛି ବ୍ୟକ୍ତି ଯଦି କିଏ ପଢ଼ାପଢ଼ି କରୁଥାନ୍ତି କ୍ୟାରିୟରକୁ ନେଇକି, ସେଥିରେ ଜବ୍ ମିଳିଯିବାର ସୂଚନା ବି ମିଳୁଛି। ଫାଇନାନ୍ସକୁ ଆପଣ ଆବଶ୍ୟକ ଠାରୁ ଅଧିକା ବଢ଼ାଇବା ପାଇଁ ଚାହିଁବେ, ଅଧିକା ଲାଭ ଚାହିଁବେ, ଯେଉଁଟାକି ଭଲ କଥା ନୁହେଁ। ସେଥିରୁ ଟିକେ ଓହରି ଆସନ୍ତୁ। ଆପଣଙ୍କ ପାଇଁ ଫାଇନାନ୍ସ ବହୁତ ଭଲ ରହିବ, ମନୋବଳ ଦୃଢ଼ ରହିବ। ଫାଇନାନ୍ସକୁ ବଢ଼ାଇବା କ୍ଷେତ୍ରରେ ଆପଣ ଟିକେ ଜିଦ୍ଦି ଲଗେଇକି, ଯେମିତି ହଁ ମୋତେ ଏତିକି ଟାର୍ଗେଟ୍ ମୋର ଦରକାର, ମୋର ଏତିକି ପଇସା ଆସିବାର ଦରକାର, ଏମିତି ଗୋଟେ ଚିନ୍ତା ଆପଣ ରହିବ। ସେଇଟା କିନ୍ତୁ ଠିକ୍ କଥା ନୁହେଁ। ସେଥିରେ ଆପଣ କ୍ଷତି ବି ସହିବାକୁ ପଡ଼ିପାରେ। ଯଦି ଲାଭ ନ ହେଇକି କ୍ଷତି ହେଲା, ମନେ କରନ୍ତୁ ଆପଣ ଲଟେରୀ ଲଗେଇଛନ୍ତି, ଲଟେରୀରୁ ଯଦି ଆପଣ ଲାଭ ନ ପାଇକି କ୍ଷତି ହେଲା, ସେୟାର ମାର୍କେଟରେ ଯଦି ଲଗେଇଥାନ୍ତି, ବୁଝି ସୁଝିକି ପଇସା ଲଗେଇବେ। ରିଲେସନସିପ୍ ପାଇଁ ଆପଣଙ୍କୁ କିଛି ଭଲ ଖବର ମିଳିନପାରେ। ରିଲେସନସିପ୍ରେ ଆପଣଙ୍କୁ କେହି ବୁଝିପାରିବେନି, ବୁଝାମଣା ଅଭାବ ରହିବ, କିଛି ବିପରୀତମୁଖୀ ଆଭାସ ବି ମିଳୁଛି। ତେଣୁ ଡିଭୋର୍ସ କେସ୍ ବି ହେଇପାରେ। ଲଭ୍ ରିଲେସନ୍ ତ ବହୁତ ବିଗିଡ଼ି ଯାଇପାରେ, ଏମିତି କିଛି ଦେଖାଯାଉଛି। ଡିସେମ୍ବର ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ, ଆପଣ ନ୍ୟାୟପ୍ରିୟ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନ୍ୟାୟକୁ ଅପେକ୍ଷା କରିବେ। ମୋର ଏଇଟା ମୋର ଦରକାର, ଉଚିତଟା ଦରକାର, ଅନୁଚିତ ମୋର ଦରକାର ନାହିଁ, ଏମିତି ଗୋଟେ ଆପଣଙ୍କର ମନରେ ଚିନ୍ତା ରହିବ। କ୍ୟାରିୟରରେ ଆପଣଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେଉଁଥିରେ କି ଆପଣଙ୍କର ମନ ବ୍ୟାକୁଳ ହେବ। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଆସୁଛି ଯେ ରାତି ଅନିଦ୍ରା ହେଇକି କିଛି କାମ ନ କରିବାକୁ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବ। ଫାଇନାନ୍ସରେ ଆପଣ କିଛି ମଝିରେ ଫସି ଯାଇପାରନ୍ତି। ଫାଇନାନ୍ସ ଆପଣଙ୍କର ଭଲ ରହିବନି। କ୍ଷତି ତ ହେଇପାରେ, କିନ୍ତୁ ଆପଣ ଜାଣିଶୁଣି ସେ କ୍ଷତି ସହିବାକୁ ବାଧ୍ୟ ହେବେ। ଜାଣିଶୁଣିକି ଆପଣଙ୍କୁ ସେଇଟା କରିବାକୁ ପଡ଼ିବ ବାଧ୍ୟବାଧକତାରେ। ତେଣୁ ସାବଧାନ ରୁହନ୍ତୁ, ପୂର୍ବରୁ ସତର୍କ ହେଇଯିବା ଆପଣଙ୍କ ପାଇଁ ଭଲ। ଯେଉଁ ଅଧିକା ଲାଭ କରିବା ଆଶାରେ ଆପଣ କିଛି କ୍ଷତି କରିବାର ସୂଚନା ମିଳୁଛି। ଆଉ ରିଲେସନସିପ୍ରେ କିଛି ଅଭାବନୀୟ ଘଟଣା ଘଟିପାରେ। ହୁଏତ ରିଲେସନସିପ୍ ଯଦି ଡିଭୋର୍ସ କେସ୍ ଚାଲିଥାଏ, ତାହେଲେ ସେଇଟା ସମ୍ଭବ ହେଇପାରେ। କେହି ଆପଣଙ୍କ ପାଖରୁ ଦୂରେଇ ଯାଇପାରେ। ପରିବାରର ଗୋଟେ କିଛି ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହେଇପାରେ। ରିଲେସନସିପ୍ ଆପଣଙ୍କର ଏତେଟା ଭଲ ରହିବନି। କିଛି ଗୋଟେ ଅଭାବନୀୟ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଏ ରହିଲା ଡିସେମ୍ବର ମାସର ଫଳାଫଳ ଆଉ ବାର୍ଷିକ ଫଳାଫଳ ସଂକ୍ଷେପରେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ।